ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀ ଖବର ଉପରେ। କଂଗ୍ରେସ ତରଫରୁ ଦାବିପତ୍ର ପ୍ରଦାନ। ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ଜାତୀୟ କଂଗ୍ରେସ ଦଳ ତରଫରୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ସୂଚନା ଅନୁଯାୟୀ, ସାରା ଦେଶରେ କରୋନା ପ୍ରକୋପରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଗଲାଣି। ଫଳରେ ସରକାର ସାରା ଦେଶରେ କୋଭିଡ ଟିକାକରଣ ଅଭିଯାନ ଆରମ୍ଭ କରିଛନ୍ତି। ଗତ ଫେବୃଆରୀ ମାସଠାରୁ ସାରା ଦେଶରେ 45 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକଙ୍କୁ କୋଭିଡ ଟିକାର ଆୟୋଜନ କରାଯାଇ ଲୋକଙ୍କୁ ଟିକା ଦିଆଯାଉଛି। କିନ୍ତୁ କରୋନା କୌଣସି ବୟସ ସୀମା ଦେଖୁନାହିଁ। ଏହା 45 ବର୍ଷରୁ କମ୍ ବୟସର ଲୋକଙ୍କୁ ମଧ୍ୟ ସଂକ୍ରମିତ କରୁଛି। ତେଣୁ ସରକାରଙ୍କ ଘୋଷଣା ଅନୁସାରେ ଏପ୍ରିଲ ମାସରୁ 18 ବର୍ଷରୁ 44 ବର୍ଷର ଲୋକଙ୍କୁ ଟିକା ଦିଆଯାଉଛି। ହେଲେ ସବୁ ରାଜ୍ୟ ଜିଲ୍ଲାଗୁଡ଼ିକରେ ଟିକାକରଣ ଆରମ୍ଭ ହେଲାଣି, କିନ୍ତୁ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ ଦିନକୁ ଦିନ କରୋନାର ପ୍ରଭାବ ବଢ଼ିବାରେ ଲାଗିଛି। ଉମରକୋଟରେ ଟିକାର କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଲୋକେ ଟିକା ନେବାକୁ ହେଲେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ଯିବାକୁ ପଡୁଛି। ଏହି ପରିପ୍ରେକ୍ଷୀରେ ଆଜି ଉମରକୋଟ ଜାତୀୟ କଂଗ୍ରେସ ଦଳ ଉମରକୋଟ ବିଡିଓ ଦେବୀପ୍ରସାଦ ଟାଲିଙ୍କୁ 18 ବର୍ଷରୁ 44 ବର୍ଷ ବୟସର ଲୋକଙ୍କୁ ଟିକାକରଣ ନିମନ୍ତେ ଦାବିପତ୍ର ପ୍ରଦାନ କରିଥିଲେ।
ସବୁ ଜିଲ୍ଲାରେ ଆରମ୍ଭ ହେଇଗଲାଣି।
ନାଇଁ, ମୁଁ ଯାହା ଶୁଣିଛି ଯେ ନାଇଁ,
ନବରଙ୍ଗପୁର ଜିଲ୍ଲା ନବରଙ୍ଗପୁର ଆରମ୍ଭ ହେଲା, ମାତ୍ର ଉମରକୋଟରେ ଆରମ୍ଭ ହେଇନି। ସମସ୍ତଙ୍କୁ ଟୀକା ଦିଆଯାଉ। ଲୋକକୁ ବୁଝାଇବା ପାଇଁ ଗୋଟେ ରଥ କି ଅଫିସର କି ଆପଣ ଯେଉଁ ମାଧ୍ୟମରେ ଲୋକ ଜରିଆରେ ଆମେ ବି ବୁଝେଇବୁ, ଆପଣ ବି ଗୋଟେ ଆୱାରନେସ୍ କରିକିନା ସମସ୍ତ ପଞ୍ଚାୟତ ଏରିଆରେ ବୁଝାଇଲେ ଲୋକ ଅନ୍ତତଃ ବଞ୍ଚିବେ।
ଆୱାରନେସ୍
ଆଉ ପଞ୍ଚାୟତର ପ୍ରତ୍ୟେକ ୱାର୍ଡ଼ରେ ଆଉ ମ୍ୟୁନିସିପାଲିଟି ପ୍ରତ୍ୟେକ ୱାର୍ଡ଼ରେ ଟୀକାକରଣ କରାଯିବ, କାହିଁକିନା ଲୋକ ଗହଳିରେ ଆଉଥରେ ବେମାରଟା ଅଧିକ ବଢ଼ିବ। ଯେମିତି ଚାଉଳ ବଣ୍ଟା ହେଉଛି, ଚାଉଳ ଜାଗାରେ ଦେଖାଯାଉଛି କିଛି ଜାଗାରେ ବି ହେଲାଣି, ଚାଉଳ ଦେବା ଜାଗାରେ ବହୁତ ଲୋକ ଗହଳି ହେଉଛନ୍ତି, ସେଠି ବି ବେମାରଟା ସଂକ୍ରମଣ ବଢ଼ୁଛି।
ସଂକ୍ରମଣ
ତା ପାଇଁ ସେ ଲୋକ ବୁଝାବୁଝି କରି ଆପଣ ଆମର ଏଠି 14ଟା
ଆମର ୱାର୍ଡ କେତେଟା?
14ଟା ହଁ, ମ୍ୟୁନିସିପାଲିଟି।
14ଟା ୱାର୍ଡ।
ମ୍ୟୁନିସିପାଲିଟିରେ ପଞ୍ଚାୟତରେ ପ୍ରତ୍ୟେକ ୱାର୍ଡ଼ରେ ଦେଲେ ଗହଳି ନ କରିକିନା ଗହଳି ନ ହେବ କି ଦେଲେ ହେଇଗଲା।
ନହେଲେ ଆମେ ନାଇଁ, ଯଦି ମ୍ୟାନ୍ ପାୱାର ବି ନଥିବେ ତାଙ୍କର, ଆମେ ଗୋଟେ କ୍ଲଷ୍ଟର କରିକି ନାଇଁ, ଶୁଣନ୍ତୁ, ଆମେ ଯଦି ତିନି ତିନିଟା ୱାର୍ଡକୁ ନେଇକି ବି କଲେ ହୁଅନ୍ତା, ପାଳି କରିକି।
ଯଦି ଏଇ ଜିନିଷଟା ଯଦି ସରକାର ଯଦି ମାନିବେ ନାହିଁ, ଶୁଣନ୍ତୁ ସାର୍, ହଁ ସାର୍, ନଅ ନମ୍ବର ଯେମିତି ନଅ ସାର୍, ଏଇ ଜିନିଷଟା ଯଦି ହେବ ନାହିଁ, ସରକାର ଯଦି ଏଇଟା ଯଦି 3 ଦିନ ଭିତରେ କି 4 ଦିନ ଭିତରେ, 3ରୁ 4 ଦିନ ଭିତରେ ଯଦି ଆରମ୍ଭ କରିବେ ନାହିଁ, ତ ବାଧ୍ୟ ହେଇକିନା ଜାତୀୟ କଂଗ୍ରେସ ତରଫରୁ ରାଜରାସ୍ତାରେ ଆମେ ଓହ୍ଲେଇକିନା ଯାହା ଦୋକାନ ଚାଲିଛି, ଅଧା ଦୋକାନ ବି ବେପାର ଚାଲିଛି,
ଏତେ ଲୋକ ଏକା ସାଙ୍ଗରେ ଗୋଟେ ନେଇପାରିବେନି।
ପୁରା ପ୍ରତିବାଦ କରାଯିବ।
ସବୁ ଠପ୍ କରିଦେବୁ ଆମେ।
ଏଥିରେ କଂଗ୍ରେସ ଦଳର ମୁନା ପାଢ଼ୀ, ଗୋପାଳ ରାଓ, ବିଜୟ କୁନା, ମୁନା ବାରିକ, ଉସ୍ମାନ ଲାଠିଆ ପ୍ରମୁଖ ଉପସ୍ଥିତ ଥିଲେ। 3ରୁ 4 ଦିନ ମଧ୍ୟରେ ଯଦି ଟିକା ଦିଆ ନଯାଏ, ତାହେଲେ ଉମରକୋଟ ସହରରେ ଯେତେ ଦୋକାନ ବଜାର ଖୋଲା ଅଛି ତାହା ସମ୍ପୂର୍ଣ୍ଣ ରୂପେ ବନ୍ଦ କରି ଦିଆଯିବ ବୋଲି କଂଗ୍ରେସ ଦଳର ମୁନା ପାଢ଼ୀ ମନ୍ତବ୍ୟ ଦେଇଛନ୍ତି।
ଆଜି ଉମରକୋଟ ପଞ୍ଚାୟତ ଅଫିସ କ'ଣ ପାଇଁ ଆସିଥିଲେ ଆପଣ?
ଆଜି କଂଗ୍ରେସ ତରଫରୁ, ଯୁବ କଂଗ୍ରେସ ତରଫରୁ ଆଜି ଦାବିପତ୍ର ଦିଆହେଲା, ବିଡ଼ିଓଙ୍କ ମାଧ୍ୟମରେ ପଠାହେଲା ରାଷ୍ଟ୍ରପତିକୁ, ରାଜ୍ୟପାଳକୁ ପଠାହେଲା। କେନ୍ଦ୍ର ସରକାର ଯେଉଁ ଘୋଷଣା କରିଥିଲେ ଗତ 1 ତାରିଖ ଦିନରୁ 18ରୁ 45 ବର୍ଷ ଯେଉଁ ଟୀକା ଦେବେ ବୋଲି, ଆଜି ଯାଏଁ ଉମରକୋଟରେ ଆରମ୍ଭ କରାଯାଇନାହିଁ। ନବରଙ୍ଗପୁର ଜିଲ୍ଲାରେ ନବରଙ୍ଗପୁର ଜାଗାରେ ଆରମ୍ଭ କରାଯାଇଛି, ଆଉ ଉମରକୋଟରେ ଆରମ୍ଭ କରାଯାଇନାହିଁ। ତେଣୁ ଦାବି ଆଜି ଆମେ ଜଣାଉଛୁ ଯେ 3-4 ଦିନ ଭିତରେ ଯଦି ଟୀକାକରଣ ଯଦି ହେବ ନାହିଁ, ଯେତିକି ଦୋକାନ ବଜାର ଅଧା ଖୋଲିଛି ରାଜରାସ୍ତା ସକାଳେ 7ରୁ 11, ସେଇଟା ବି ଠପ୍ କରାଯିବ। ପ୍ରଥମେ 14ଟା ୱାର୍ଡ଼ରେ ପ୍ରତ୍ୟେକ ୱାର୍ଡ଼ରେ ଟୀକାକରଣ କରାଯାଉ ଗୋଟେ ଗୋଟେ ଜାଗାରେ, ଆଉ ପଞ୍ଚାୟତ ମାନଙ୍କରେ ପ୍ରତ୍ୟେକ ୱାର୍ଡ଼ରେ ଟୀକାକରଣ କରାଯାଉ। ଯଦି 3-4 ଦିନ ଭିତରେ ଯଦି ଆରମ୍ଭ କରାଯିବ ନାହିଁ, ରାଜରାସ୍ତା ଠପ୍ କରାଦିଆଯିବ। ଲୋକ ଯେଉଁ ପ୍ରକାର ମରିଗଲେଣି, ଏ ଯେଉଁ ସରକାର ପାଖେ ଲିଷ୍ଟ ନାହିଁ। ସରକାର କହୁଛି, ଆଜି ଓଡ଼ିଶା ସରକାର କହୁଛି 14ଟା ମରିଲେ, 25ଟା ମରିଲେ, ମାତ୍ର ଉମରକୋଟରେ ଡେଲି 20-30ଟା ମରୁଛନ୍ତି, ମାତ୍ର ସରକାର ପାଖରେ ଲିଷ୍ଟ ନାହିଁ ତାର।
ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀ ପ୍ରତିନିଧି ଜିତେନ୍ଦ୍ର କୁମାର ଦାସଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.